ଏଇ 3 ମାସରେ ସମୟ କହିଛି, ଆଉ 3 ମାସ ପରେ ସମୟ କହିବ କିଏ କାହା ଯୋଗାଯୋଗରେ ଅଛନ୍ତି, କ'ଣ ହେଉଛି ଆପଣ ଦେଖନ୍ତୁ। ସେଟାକୁ ଆଉ ଆଗରୁ କହିଦେଲେ ଆପଣଙ୍କ ପୁଣି କେମିତି ଜାଣିବେ? ଯେଉଁମାନଙ୍କର କିଛି କଳା ଦାଗ ନାହିଁ, ସେମାନେ ସମାଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ଆମେ ସେମାନଙ୍କୁ ଆଣିବାର ଅସୁବିଧା କ'ଣ?
ଆହୁରି ବଡ଼ ବଡ଼ ନେତା ବିଜେଡି ଛାଡ଼ିବେ, ବିଜେପିରେ ମିଶିବେ। ଆସନ୍ତା 30 ଦିନ ମଧ୍ୟରେ ହେବ ବଡ଼ ବିସ୍ଫୋରଣ। ବିଜେପିର ଏପରି ଚ୍ୟାଲେଞ୍ଜରେ ଛାନିଆ ହୋଇପଡ଼ିଲାଣି ବିଜେଡି। ଘାରିଲାଣି ଘର ଉଜୁଡ଼ିବା ଭୟ। 2024 ନିର୍ବାଚନ ପରେ ବିଜେଡି ଘରେ ତ ଏମିତି ଅସନ୍ତୋଷ ଲାଗି ରହିଥିଲା। ଆଉ ତାପରେ ଦୁଇ ଦୁଇ ଜଣ ସାଂସଦ ଦଳ ଛାଡ଼ି ବିଜେପିରେ ମିଶିବା ଘଟଣା ବିଜେଡିର ନିଦ ଉଡ଼ାଇ ନେଇଥିଲା। ଏପରି ସ୍ଥିତିରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ବିସ୍ଫୋରକ ବୟାନ ସିଧା ବାଜିଛି ସୁପ୍ରିମୋଙ୍କ ଛାତିରେ। ଅଣ୍ଟା ସଳଖିଛନ୍ତି ନବୀନ। ଏଥର ଘର ସଜାଡ଼ିବା ପାଇଁ ନିଜେ ଆଗେଇ ଆସିଛନ୍ତି। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ଆସନ୍ତା 3 ମାସ ମଧ୍ୟରେ ଦଳରେ ହେବ ବିସ୍ଫୋରଣ। ଅନେକ ବଡ଼ ବଡ଼ ବିଜେଡି ନେତା ଓ କର୍ମୀ ବିଜେପି ଟଚ୍ରେ ଅଛନ୍ତି। ବିଜେପିରେ ମିଶି ବିକାଶର ଧାରାରେ ନିଜକୁ ସାମିଲ କରିବେ ବୋଲି ସେମାନେ କହିସାରିଛନ୍ତି। 3 ମାସ ତଳେ ଠିକ୍ ଏମିତି ଚେତାବନୀ ବିଜେଡିକୁ ଦେଇଥିଲା ବିଜେପି। କହିଥିଲା, 6 ମାସ ମଧ୍ୟରେ ହେବ ବଡ଼ ପରିବର୍ତ୍ତନ, ରାଜ୍ୟରେ ଭୁଶୁଡ଼ି ପଡ଼ିବ ବିଜେଡି ଗଡ଼। ସତକୁ ସତ ସେମିତି ହିଁ ହୋଇଥିଲା। ପ୍ରଥମେ ମମତା ମହାନ୍ତ ଏବଂ ତାପରେ ସୁଜିତ କୁମାର ସାଂସଦ ପଦ ଏବଂ ବିଜେଡି ଛାଡ଼ି ବିଜେପିରେ ମିଶିଲେ। କିଛି କ୍ଷତି ହେବ ନାହିଁ ବୋଲି ବିଜେଡି ଯେତେ ମୁହଁ ଫୁଟାଣି ମାରୁଥିଲେ ବି ଭିତରେ ଭିତରେ ଛନକା ପଶିଥିଲା। ଆଉ ଏବେ ସୁକାନ୍ତ ପାଣିଗ୍ରାହୀଙ୍କ କଥା ଯଦି ସତ ହୁଏ, ତେବେ ବିଜେଡିର ଗଡ଼ ଦୋହଲିଯିବ। ଏକଥା ନିଜେ ହୃଦୟଙ୍ଗମ କରିସାରିଲେଣି ନବୀନ। ଏପଟେ ସୁକାନ୍ତ ପାଣିଗ୍ରାହୀଙ୍କ ବୟାନ ଉପରେ ସଫେଇ ଦେଇଛନ୍ତି ବିଜେଡି ନେତା ଦେବୀ ମିଶ୍ର।
ହଁ, ବିଜେପିର ଅନେକ ନେତା ବି ଆମର କହୁଛନ୍ତି, ଜଣେ ସାଂସଦ କହିଥିଲେ ଅଛନ୍ତି, ସେ ବି ଜାଣିଥିବେ ତାଙ୍କୁ କିଏ କାହାକୁ କେତେବେଳେ ଯୋଗାଯୋଗ କରୁଥିବେ। ଆଉ କିଛି ଲୋକ ଥାଆନ୍ତି ଟିକେ ଏପଟ ସେପଟ ହୁଅନ୍ତି ସେ।
ଦେବୀ ମିଶ୍ର କହିଛନ୍ତି, ବହୁ ବିଜେପି ନେତା ବି ଆମ ଟଚ୍ରେ ଅଛନ୍ତି। ସେମାନେ ବି ବିଜେପି ଛାଡ଼ି ବିଜେଡିରେ ମିଶିବାକୁ ଚାହିଁ ବସିଛନ୍ତି। ତେବେ ରାଜନୀତିରେ ଏପରି ଦଳବଦଳ କିଛି ନୂଆ ନୁହେଁ କି ଏହା ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ସେ କହିଛନ୍ତି। ଯାହା ବି ହେଉ, 24 ବର୍ଷ ଧରି ପରାଜୟର ସ୍ୱାଦ ଚାଖିନଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ 2024 ନିର୍ବାଚନ ଏକ ଶକ୍ତ ଧକ୍କା ଦେଇଛି। ରାଜନୀତିରେ ପୁରା ପାଣ୍ଡିଆନଙ୍କ ଉପରେ ନିର୍ଭର କରୁଥିବା ନବୀନ ବାବୁ ଏହି ପରାଜୟ ପରେ ଅଣ୍ଟା ସଳଖି ଛିଡ଼ା ହୋଇଛନ୍ତି। ନିଜେ ଏବେ ଧରିଛନ୍ତି ଦଳର ମଙ୍ଗ। ପୁରା ଫୋକସରେ ରଖିଛନ୍ତି ପଞ୍ଚାୟତ ନିର୍ବାଚନକୁ। ତୃଣମୂଳରୁ ସଜାଡ଼ିବାକୁ ତିଆରି କରୁଛନ୍ତି ନୂଆ ରଣନୀତି। ସୁକାନ୍ତ ପାଣିଗ୍ରାହୀଙ୍କର ଏପରି ବୟାନ ପରେ ସତର୍କ ହୋଇଛନ୍ତି ନବୀନ। ଶୁକ୍ରବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି ଅସନ୍ତୁଷ୍ଟ ନେତାଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଏହା ସହିତ ପଞ୍ଚାୟତ ନିର୍ବାଚନରେ କିପରି ପୁଣି ଦଳ ତାର ପୂର୍ବ ସ୍ଥିତି ବଜାୟ ରଖିବ, ସେ ନେଇ ନେତା ଓ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି। ଅକ୍ଟୋବରରୁ ପଦଯାତ୍ରା ପାଇଁ ପ୍ରସ୍ତୁତ କରିବା ଲାଗି ନିର୍ଦ୍ଦେଶ ବି ଦେଇଛନ୍ତି ନବୀନ। ଖାଲି ସେତିକି ନୁହେଁ, ନବୀନ ବି ବୁଝିସାରିଲେଣି କାହା ପାଇଁ ଦଳର ଏ ବିପର୍ଯ୍ୟୟ। ତେଣୁ ଏପରି ନେତାଙ୍କ ପକ୍ଷଛେଦନ କରିବା ଆରମ୍ଭ କରିଦେଇଛନ୍ତି। ବିଶେଷ କରି ବବି ଦାସ ଓ ମାନସ ମଙ୍ଗରାଜଙ୍କୁ ଦଳରୁ ଏକ ପ୍ରକାର କୋଣଠେସା କରି ବରିଷ୍ଠ ଏବଂ ସଚ୍ଚୋଟ ନେତାଙ୍କୁ ଆଗକୁ ଆଣୁଛନ୍ତି ନବୀନ। ନବୀନଙ୍କର ଏପରି ନିଷ୍ପତ୍ତି ପରେ ଦଳ ଏକ ପ୍ରକାର ଦୁଇ ଫାଳ ହୋଇଯାଇଥିବା ପରି ମନେ ହେଉଛି। ତଥାପି ନବୀନ ନିଜ ଜିଦ୍ରେ ଅଟଳ। ଦଳକୁ ତୃଣମୂଳ ସ୍ତରରୁ ସଜାଡ଼ିବା ପାଇଁ ନବୀନ ପୁଣି ନୂଆ ତିନୋଟି କମିଟି ଗଠନ କରିଛନ୍ତି। ଗୋଟିଏ ହେଉଛି 17 ଜଣିଆ ଉପଦେଷ୍ଟା କମିଟି, ଅନ୍ୟଟି 22 ଜଣିଆ ସଦସ୍ୟତା ଅଭିଯାନ କମିଟି ଏବଂ ତୃତୀୟଟି 21 ଜଣିଆ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ କମିଟି। ଉପଦେଷ୍ଟା କମିଟି ସଂଯୋଜକ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ସଦସ୍ୟତା ଅଭିଯାନ କମିଟିର ସଂଯୋଜକ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ ଏବଂ 21 ଜଣିଆ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ କମିଟିର ସଂଯୋଜକ ଅଛନ୍ତି ସଞ୍ଜୟ ଦାସ ବର୍ମା। ତେବେ ଏହି ତିନୋଟି କମିଟି ମଧ୍ୟରୁ କେଉଁଥିରେ ବି ବବି ଦାସ କିମ୍ବା ମାନସ ମଙ୍ଗରାଜଙ୍କ ନାଁ ନାହିଁ।
ଯେଉଁମାନଙ୍କ ପାଇଁ ଦଳ ଏତେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଲା, ବିଳମ୍ବରେ ହେଲେ ମଧ୍ୟ ବୁଝିପାରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ସମସ୍ତଙ୍କୁ କୋଣଠେସା କରି ଦଳକୁ ପୁଣି ତୃଣମୂଳରୁ ସଜାଡ଼ିବା ପାଇଁ ନବୀନ ନିଜ ମଙ୍ଗ ଧରିବାକୁ ଆଗେଇ ଆସିଛନ୍ତି। ପଞ୍ଚାୟତ ନିର୍ବାଚନରେ ଦଳ ପୁଣି ହଜିଲା ସମ୍ମାନ ଫେରି ପାଇବା ଆଶାରେ ଅଣ୍ଟା ସଳଖୁଛନ୍ତି ଦଳ ସୁପ୍ରିମୋ।